ବାପା ମଦ ପିଉଛି, ମାଗିକି ଖାଉଛି। ଘରେ ଦେଇ 2ଟା ଆଉ ମୁଁ ଆଉ ଆମ ପୁଅ। ଆଉ ମୋ ବୋଉ ତ ହେଲାଣି 100 ବର୍ଷ ଖଣ୍ଡେ।
ହାଏ ସମସ୍ତଙ୍କୁ, ଆଉ ଏକ ବ୍ଲଗ୍ରେ ମୋର ସ୍ୱାଗତ। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସାରା ରାଜ୍ୟରେ ଖରାର ପ୍ରଭାବ ଏତେ ରହିଛି ଯେ ବର୍ତ୍ତମାନ ଦିନ 10ଟା ପରେ ଘରୁ ବାହାରିବା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର କଷ୍ଟଦାୟକ ହେଇଯାଇଛି। କାରଣ ଖରାର ପ୍ରକୋପ ଏତେ ଅଛି ଯେ ଯେଉଁ ଗୋଟେ ଲୋକ ବାହାରକୁ ଯାଇକି କ'ଣ କରିବ ବା ଟିକେ କେଉଁଠିକି ଯିବ କାମ କରେ, ସେ ତ ବର୍ତ୍ତମାନ ଆଉ ସ୍ଥିତିରେ ନାହିଁ ଯେ ବାହାରକୁ ବୁଲାବୁଲି କରିବା ସମୟରେ ଦିନ 10ଟା ପରେ ଏତେ ଖରା ହେଇଯାଉଛି। ବର୍ତ୍ତମାନ 40 41 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଚାନ୍ଦବାଲିରେ ତାପମାତ୍ରା ପହଞ୍ଚିଲାନି। ସାରା ଓଡ଼ିଶାରେ କ'ଣ କେତେ କେଉଁଠି ଥିବ, ସେଇଟା ଭଗବାନ ହିଁ ଜଣା। ତେଣୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ବି ଆପଣ କୌଣସି ଗୋଟେ କାମରେ ବାହାରକୁ ଯାଉଛନ୍ତି, ତାହେଲେ ବର୍ତ୍ତମାନ ଯେଉଁ ଭଳି ରେଟ୍ରେ ଖରା ହେଉଛି, ତାହେଲେ ସାଥିରେ ପାଣି ବୋତଲ ସହିତ ଓଦା ଗାମିଛା ହେଉ, କଳା ଛତା, ଢିଲା ପୋଷାକ ପିନ୍ଧି ଆପଣମାନେ ବାହାରକୁ ଯାଆନ୍ତୁ। ତେଣୁ ଖରାରୁ ରକ୍ଷା ପାଇବା ପାଇଁ ଯେତେ ପାରୁଛନ୍ତି ପ୍ରଚୁର ମାତ୍ରାରେ ଥଣ୍ଡା ପାଣି ପିଅନ୍ତୁ। ତାହେଲେ ଯାଇକି ଯେଉଁ ଭଳିଆ ଖରା ହେଉଛି, ତାହେଲେ ସେଥିରୁ ଆମେ ତ୍ରାହି ପାଇବା। ତେଣୁ ମୁଁ ବି ବର୍ତ୍ତମାନ ମୋତେ ଖରା ପ୍ରକୋପ ଏତେ ଅଛି ଯେ ମୁଁ ବର୍ତ୍ତମାନ ଗୋଟେ ଗଛ ସାଇଡ଼୍ରେ ଆସି ଛିଡ଼ା ହେଇଛି। ତ ଭିଡ଼ିଓ କରିବାର ଗୋଟେ କାରଣ ହେଲା, ବହୁତ ଦିନ ହେଲା ତ ମୁଁ ତ କିଛି ଭିଡ଼ିଓ କରିନାହିଁ। ତେଣୁ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଗୋଟେ ଜଣେଇବି, ଗୋଟେ ବହୁତ ବଢ଼ିଆ ଜିନିଷଟେ। ତ ତା ପୂର୍ବରୁ ପ୍ରତିଥର ଭଳିଆ ଏଥର ବି କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ସେମିତି କିଛି ନାହିଁ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟେ। କହିବାର କଥା ଯେ ମୁଁ ଆଜି ଦ୍ୱିପହର ସମୟରେ ଖାଇବାକୁ ଏକ ହୋଟେଲକୁ ଯାଇଥିଲି। ଚାନ୍ଦବାଲିର ଗୋଟେ ସନ୍ତୋଷ ହୋଟେଲ ଅଛି, ସନ୍ତୋଷ ହୋଟେଲକୁ ଖାଇବାକୁ ଯାଇଥିଲି। ପୁରା ନିଧୁମ ଖରା, ଆପଣମାନେ ଜାଣିଥିବେ ଖରା ବର୍ତ୍ତମାନ କେମିତି ହେଉଛି। ତେଣୁ ମୁଁ ବାହାରେ ଗାଡ଼ି ଥୋଇକି ଯାଇଥିଲି, ଖାଇକି ଆସିଲି। ଆସିଲା ବେଳେ ଗୋଟେ ଛୋଟ ଛୁଆ, ପୁରା 5-6 ବର୍ଷ କି 7 ବର୍ଷ ଖଣ୍ଡେ ହେବ, ସମଥିଙ୍ଗ ୟାରି ଭିତରେ କ'ଣ, ପିଲାଟା ଗୋଟେ ନିଧୁମ ଖରାରେ ମୋ ଗାଡ଼ି ପାଖରେ ଛିଡ଼ା ହେଇଥିଲା। ମୁଁ ଖାଇକି ହୋଟେଲରୁ ଆସିଲି, ତେଣୁ ମୋ ଗାଡ଼ି ପାଖରେ ସେ ଛିଡ଼ା ହେଇଥିଲା। ମୁଁ ତାକୁ ପଚାରିଲି କି ତୁମେ ଏଠି କାହିଁକି, ଯେଉଁ ଖରା ହେଉଛି, ମୋ ଏଠି କାହିଁକି ଛିଡ଼ା ହେଇଛୁ ବୋଲି। ଛୋଟ ପିଲାଟା ଦେଖିକି ମୋତେ ଭାରି ଟିକେ ଦୟା ଲାଗିଲା, କାରଣ ଛୋଟ ଛୁଆ ପ୍ରତି ସମସ୍ତଙ୍କର ଗୋଟେ ସ୍ନେହ ମମତା ଥାଏ। ସମସ୍ତେ ଛୋଟ ପିଲାଙ୍କ ପ୍ରତି ଗୋଟେ ସମସ୍ତଙ୍କର ଗୋଟେ ଦୁର୍ବଳତା ଥାଏ। ତେଣୁ ବିଶେଷ କରି ମୋର ତ ଛୋଟ ଛୋଟ ପିଲାଙ୍କ ପ୍ରତି ବହୁତ ଦୁର୍ବଳତା। ତେଣୁ ଯେହେତୁ ସେ ପିଲାଟା ଖରାରେ ମୋ ଗାଡ଼ି ପାଖରେ ଛିଡ଼ା ହେଇଥିଲା, ମୁଁ ତାକୁ ପଚାରିଲି କି ତୁ ଏ ଖରାରେ ଏଠି କାହିଁକି ଛିଡ଼ା ହେଇଛୁ? ସେ ସେଇଠୁ ମୁଁ ତା ନାଁ ଫାଁ ପଚାରିଲି, ସେ ନାଁ କହିଲା, କ'ଣ ତା ନାଁଟା ବି କହିଲା, ଭିଡ଼ିଓରେ ଅଛି, ଆପଣ ଦେଖିବେ। ତା ଘରଟା ଦିଗଛିଆ ସାଇଡ଼୍ରେ ତା ଘରଟା। ଛୋଟ ପିଲାଟେ। ସେ ସେଇଠୁ ମୋତେ କିଛି ପଇସା ମାଗିଲା। ମୁଁ ତାକୁ ପଚାରିଲି, ଏଠୁ କାହିଁକି ଛିଡ଼ା ହେଇଛୁ? ସେ ମୋତେ ପଇସା ମାଗିଲା। ମୁଁ କହିଲି, ପଇସା କ'ଣ କରିବୁ? ନା, ପଇସା ମୋର ଦରକାର ଅଛି। ଦେଖିଲି ଯେଉଁ ଖରା ହେଉଛି, ବୋଧେ ପିଲାଟା କିଛି ଖାଇବାକୁ ପଇସା ମାଗୁଥିବ। ତେଣୁ ମୁଁ ତାକୁ ପଇସା ନ ଦେଇକି ମୁଁ ତାକୁ କହିଲି, ତୁ ଗୋଟେ କାମ କର, ପଇସା ନେ ନା, ଚାଲ, ତୁ ଯାହା ଖାଇବୁ ମୁଁ ତୋତେ ଖାଇବାକୁ ଦେବି। କିନ୍ତୁ ସେ ଖାଇବାକୁ ମନା କଲା, କହିଲା, ନାଇଁ ଆଜ୍ଞା, ମୁଁ ଖାଇବିନି, ମୋର ପଇସା ଦରକାର। ମୁଁ ତାକୁ ପଚାରିଲି, ଏ ଖରା ହେଉଛି ଆଉ ଟିକେ ଖାଇଦେ। କହିଲା, ନା, ମୁଁ ଖାଇବିନି। ମୁଁ ପଚାରିଲି, କାହିଁକି ଖାଇବୁନି? ସେ ସେଠୁ କହିଲା, ମୁଁ ଖାଇଛି, ମୁଁ 5 ଟଙ୍କା ଯେଉଁ ଆହାର କେନ୍ଦ୍ର ଅଛି, ସେ ଆହାର କେନ୍ଦ୍ରକୁ ଯାଇଥିଲି, 5 ଟଙ୍କାରେ ଖାଇଛି, ଆଉ ବର୍ତ୍ତମାନ ମୋତେ ଭୋକ ଲାଗୁନି, କିନ୍ତୁ ମୋର ବର୍ତ୍ତମାନ ପଇସା ଦରକାର। ମୁଁ ତାକୁ ପଚାରିଲି, ପଇସାଟା ତୋର କାହିଁକି ଦରକାର? ସେ ସେଇଠୁ ମୋତେ କହିଲା, ମୁଁ ଘରକୁ ଯିବି ଆଉ ସନ୍ଧ୍ୟାବେଳେ ଟିକେ କ'ଣ ଖାଇକି ବସ୍ରେ ଘରକୁ ଯିବି। ମୁଁ ସେଇଠୁ ତାକୁ ପଚାରିଲି, ସେ ଯେତେବେଳେ ଏଇ କଥାଟା କହିଲା, ଖାଇବାକୁ ମନା କରୁଛି, ପଇସା ମାଗୁଛି, ସନ୍ଧ୍ୟାବେଳେ ମୁଁ ଟିଫିନ୍ କରିକି ଘରକୁ ବସ୍ରେ ଯିବି, ତା କାରଣଟା ପଚାରିଲି କି ଖରାବେଳିଆ ଚାନ୍ଦବାଲିରେ କ'ଣ କରୁଛୁ? ସେ ମୋତେ ଗୋଟେ କଥା କହିଥିଲା କି ତା ବାପା କିଏ ଗୋଟେ, ତା ନାଁଟା କ'ଣ ତ ମନେ ପଡ଼ୁନାହିଁ, ଛାଡ଼, ଭିଡ଼ିଓରେ ଅଛି ତାଙ୍କ ବାପାଙ୍କ ନାଁ, ସେ ତାକୁ ପଚାରିଛି, ସେ ଡିଟେଲ୍ସ କହିଛି। ତା ବାପା କାଳେ ପ୍ରଚୁର ମଦ ପିଏ। ତ ମଦ ପିଇକି ପିଲାମାନଙ୍କୁ ଠିକ୍ସେ ଖାଇବା ପିଇବାକୁ ତ ମଦ ପିଇ ସାରିଲା ପରେ ଗୋଟେ ଲୋକ କ'ଣ କରେ, ସେଇଟା ଆପଣମାନେ ସମସ୍ତେ ଭଲ ଜାଣିଛନ୍ତି। ସାଧାରଣତଃ ବଡ଼ ବଡ଼ିଆ ଲୋକ ମଦ ପିଅନ୍ତୁ, ଯାହା କରୁଛନ୍ତି, ତାଙ୍କର କିଛି ଫରକ ପଡ଼ିବନି। କିନ୍ତୁ ଆମ ଭଳିଆ ସାଧାରଣ ଲୋକ, ଗରିବ ଲୋକଟେ ଯଦି ମଦକୁ ଆପଣେଇ ନେଲା, ତାହେଲେ ଅଟୋମେଟିକ୍ ତା ପରିବାର ତାଠାରୁ ଦୂରେଇ ଯିବ। ତ ସେଇଭଳି କଥା ଯାହା ବି ହେଉ, ଛୋଟ ପିଲାଟି ଭାରି କଷ୍ଟରେ କହିଲା କି ତା ବାପା ଜଣେ ଗାଁରେ ତ ରୁହନ୍ତି, କାମ ଦାମ ତ ଏମିତି ବିଶେଷ ନାହିଁ ଗାଁରେ, କି ଯାହା ବି କାମ କରନ୍ତି, ଯାହା ବି ସେଥିରୁ ଇନକମ୍ ହୁଏ, ସେ ମଦ ପିଇ ଦିଅନ୍ତି। ଠିକ୍ ସେ ପିଲାମାନଙ୍କୁ ଖାଇବାକୁ ଦେଇପାରନ୍ତି ନାହିଁ। ଯେଉଁତେବେଳେ ସେ ଛୋଟ ପିଲାଟା କ'ଣ କରୁଛି ନା, ପ୍ରତିଦିନ ଚାନ୍ଦବାଲି ପଳେଇ ଆସୁଛି। ପଳେଇ ଆସି ବୁଲିକି ମାଗି ଯାଚିକି ଯେଉଁଠି ଯାହା ପାଇଲା ଖାଇଲା, ଖାଇକି ପୁଣି ସନ୍ଧ୍ୟାବେଳେ ଘରକୁ ଯାଉଛି, ପୁଣି ଚାନ୍ଦବାଲି। ଏଇଟା ହେଉଛି ତା'ର ଗୋଟେ ଡେଲି ଗୋଟେ ମାନେ ଡ୍ୟୁଟି ଟାଇପ୍ର ସେ ଗୋଟେ କରିଦେଇ ସାରିଲାଣି। କାରଣ ଯେହେତୁ ଘରେ ତାକୁ ଖାଇବାକୁ ମିଳୁନାହିଁ, ବାପା ତା'ର ମଦ ପିଇକି ବୁଲିଲା, ତେଣୁ ସେ ପିଲାଟା ସବୁବେଳେ ଏଇଭଳିଆ ଆସିକି ବୁଲିକି ଯାଉଛି। ତେଣୁ ଇଏ ହେଉଛି ତା'ର ଗୋଟେ ଡେଲି ଲାଇଫ୍ରେ, ମାନେ ଗୋଟେ ଡ୍ୟୁଟି ଟାଇମ୍, ଯେମିତି ଆମେ ଡ୍ୟୁଟି କରୁଛନ୍ତି, ସେ ତା'ର ସେମିତି ଗୋଟେ କରିଦେଇଛି। ପ୍ରତିଦିନ ଆସିବ, ପ୍ରତିଦିନ ଚାନ୍ଦବାଲି ଆସିବ, ଖାଇବ, ପୁଣି ତା'ର ଯିବ। ତେଣୁ ଇଏ ହେଉଛି ସମସ୍ୟା। ତେଣୁ ମୋ କହିବାର କଥା, ଆପଣମାନେ ଅଧିକାଂଶ ସମୟରେ ଜାଣିଥିବେ, ମଦ ଗୋଟେ ଏମିତି ଜିନିଷ, ମାନେ ଯିଏ ତ ମଦ ଖାଉଛି ସେ ତ ବର୍ବାଦ ହେବ, ସେଇଟା ଠିକ୍ କଥା, କିନ୍ତୁ ତା ସାଥିରେ ତା ଉପରେ ଯେଉଁମାନେ ଭରସା କରିଥିବେ ସେମାନେ ବି ବର୍ବାଦ ହେଇଯିବେ। କାରଣ ମଦ ଗୋଟେ ଏମିତି ଜିନିଷ ଯେ ସେ ସମସ୍ତଙ୍କୁ ନଷ୍ଟ କରିଦେବ। ତେଣୁ ମୋର ଭାଇ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମଦ ପିଉଛନ୍ତି, ମଦ ପିଇକି ନିଜ ପରିବାରକୁ ଅଣଦେଖା କରୁଛନ୍ତି, ଏଇଭଳିଆ ଛୋଟ ଛୋଟ ଛୁଆ ମାନେ ଏଇ ଯେଉଁ ଖରାରେ ବୁଲିକି ଆକୁ ତାକୁ ମାଗୁଛନ୍ତି, କିଏ ଦେଉଛି କିଏ ଦେଉନାହିଁ, କିଏ କ'ଣ କହୁଛି, ମାନେ କାହାକୁ କ'ଣ ଲାଗୁଛି ମୁଁ ଜାଣିନାହିଁ, କିନ୍ତୁ ମୋତେ ଏଇଭଳିଆ ମାନେ ପିଲାଙ୍କୁ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ। ଏଇ ଯେଉଁ ଖରାରେ ଆମେ ଘରୁ ବାହାରି ପାରୁନାହାନ୍ତି, ଗୋଟେ ଛୋଟ ଛୁଆ ଯେଉଁ ସମୟରେ ତା'ର ଘରେ ରହିବା କଥା, ପାଠ ପଢ଼ିବା କଥା, ସେ ସମୟରେ ଆସିକି ସେ ଯେଉଁ ଖରାରେ ବୁଲିକି ଲୋକଙ୍କୁ ଭିକ ମାଗୁଛି, କାରଣ ତାକୁ ଖାଇବା ଦରକାର। ତୁମେ ଯଦି ଛୁଆଟାକୁ ଜନ୍ମ କରିଦେବ, ଜନ୍ମ କରିଦେଇ ତାକୁ ମାନେ ଖାଇବାକୁ ଦେବନି, ତୁମେ ନିଜେ ମଦ ପିଇକି ବୁଲିବ, ଛୁଆମାନେ ଏଇଭଳିଆ ବୁଲିକି ଭିକ ମାଗିବେ, ଆକୁ ତାକୁ ମାଗିବେ, କିଏ ଦେଉନଥିବ କିଏ ଦେଉନଥିବ। ନିଶ୍ଚିତ ଭାବରେ ମୋତେ ତ ଏଇଟା ବହୁତ କଷ୍ଟ ଲାଗେ। କିନ୍ତୁ ସମସ୍ତଙ୍କୁ ଭାଇମାନେ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବିଶେଷ କରି ମଦକୁ ପିଅନ୍ତୁ ନାହିଁ। ଆଉ ବିଶେଷ କରି ଏଇ ଯେଉଁ ଛୋଟ ଛୋଟ ଛୁଆଙ୍କୁ ଏମିତି ଅବହେଳା ଆପଣମାନେ କରନ୍ତୁ ନାହିଁ। ଆପଣ ତ ମଦ ପିଇକି କେଉଁଠି ଶୋଇଲେ, କେଉଁଠି ଖାଇଲେ, କ'ଣ କଲେ, ସେଇଟାକୁ ଆପଣଙ୍କୁ ତ ଜଣା ନାହିଁ, କିନ୍ତୁ ଯେଉଁ ଛୋଟ ଛୋଟ ଛୁଆ, ଆପଣଙ୍କ ପିଲାମାନେ ଯେଉଁଭଳିଆ ସବୁ କଷ୍ଟ ଭୋଗୁଛନ୍ତି, ଆଟଲିଷ୍ଟ ଏଇ ଜିନିଷଟା ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ। ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ। ଆଜିର ଭିଡ଼ିଓ ଭାଇ କରିହେବନି, ଖରା ଜୋର ହେଲାଣି। ତେଣୁ ମୁଁ ବର୍ତ୍ତମାନ ଗୋଟେ ଗଛ ସାଇଡ଼୍ରେ ଛିଡ଼ା ହେଇକି ଭିଡ଼ିଓ କରୁଛି, କାହିଁକି ଖରାଟା ଏତେ ଜୋର ହେଉଛି, ବାହାରକୁ ତ ବାହାରି ହେଉନି। ତେଣୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଏଇଭଳି ଦେଖିଥାନ୍ତୁ। ମୁଁ ଲାଷ୍ଟକୁ ଭିଡ଼ିଓଟା ଦେଖେଇବି, ସେ ପିଲାର ଭିଡ଼ିଓଟାକୁ ଦେଖେଇବି ଆପଣମାନେ, ଲାଷ୍ଟକୁ ଦେଖେଇବି ସେ ପିଲାର ଭିଡ଼ିଓ, ସେ କ'ଣ କହୁଛି ଆପଣମାନେ ବି ଥରେ ଦେଖନ୍ତୁ, ତା'ର ଯେଉଁ ନିରୀହ ଚେହେରାକୁ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଗୋଟେ ମନରେ ଗୋଟେ କଷ୍ଟ ଆସିବ। ତେଣୁ ଭିଡ଼ିଓଟାକୁ ବେଶୀ ଲମ୍ବା କରିବି ନାହିଁ, ଏଇଠି ଭିଡ଼ିଓଟାକୁ ମୋର ୱାଇଣ୍ଡ ଅପ୍ କରୁଛି। ଲାଷ୍ଟରେ ମୁଁ ଭିଡ଼ିଓଟା ଦେଇଦେବି ସେ ପିଲାର, ଆପଣ ଦେଖିବେ। ତେଣୁ ସମସ୍ତଙ୍କୁ ପୁଣି ଥରେ ଗୋଟେ ରିକ୍ୱେଷ୍ଟ ଭାଇମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଆମ ଭାଇ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରନ୍ତୁ। ରହିଲି, ନମସ୍କାର। ନା କ'ଣ କହନି? ତୋ ନାଁ କ'ଣ?
ଆଲୋକ ସାମଲ।
ଆଲୋକ ଘର?
ସାମଲ। ଘର ଦିଗଛି।
ଆଉ ଇଆଡ଼େ ଖରାବେଳେ କାହିଁ ବୁଲୁଛୁ?
ବାପା ମଦ ପିଉଛି, ମାଗିକି ଖାଉଛି।
ତୋ ବାପା ଡେଲି ମଦ ପିଉଛି? ତୋ ବାପା ଡେଲି ମଦ ପିଉଛି?
ହଁ, ବାପା ମାଛ ଫାଛ ଧରି ଧରି ସେ କରିବ।
ଆଉ ତମ ଘରେ କିଏ କିଏ ଅଛନ୍ତି?
ଘରେ ଦେଇ ଦୁଇଟା, ଆଉ ମୁଁ ଆଉ ଆମ ପୁଅ। ଆଉ ମୋ ବୋଉ ତ ହେଲାଣି 100 ବର୍ଷ ଖଣ୍ଡେ।
ବୋଉ କ'ଣ କରୁଛି?
ବୋଉ ବସିଛି।
ତୋ ବାପା ନାଁ କ'ଣ?
ବାପା ନା ବାପା ନାଁ ହେଉଛି ବିଦ୍ୟାଧର। ବିଦ୍ୟାଧର ସ୍ୱାଇଁ।
ଆଁ?
ବିଦ୍ୟାଧର ସ୍ୱାଇଁ।
ବିଦ୍ୟାଧର କ'ଣ?
ସ୍ୱାଇଁ। ବିଦ୍ୟାଧର ସ୍ୱାଇଁ ବା।
ବିଦ୍ୟାଧର ସ୍ୱାଇଁ। ତୋ ନା ଆଲୋକ?
ଆଲୋକ ସ୍ୱାଇଁ।
ହଁ, ଆଉ ଏତେ ସବୁ ମନେ ପକେଇକି କହୁଛୁ ତୋ ବାପା ନା। ତୁ କେତେ ବେଳଠୁ ଇଆଡ଼େ ଆସିକି ବୁଲୁଛୁ?
ଆଇନି ବା, ସକାଳୁ ସକାଳୁ ଆଇନି।
ସକାଳୁ ରାଗିକି ଘରୁ ପଳେଇଛୁ? ଆଉ ଖାଲି ଆସିକି ଏଇଭଳିଆ ବୁଲୁଛୁ?
ମାଗିକି ଖାଇବି ପୁଣି ପଳେଇଲି।
ଆଉ ସବୁବେଳେ ଆଉଛୁ?
ନାଇଁ, ସବୁବେଳେ ପରଦିନ ଆସିଥିଲି।
ଏଇଟା ବୁଲୁଛୁ, ବୁଲିକି ଯାହା ଖାଇଦେଇକି ପୁଣି ପଳେଇଛୁ। ହଁ।
ସନ୍ଧ୍ୟା ହେଲା, ରାତି ଖଣ୍ଡେ ହେଲା।
ତୁ ଏବେ ପଇସା ନେଇ କ'ଣ କରିବୁ?
ଖାଇବି।
ଭାତ ଖାଇଛୁ?
ହୁଁ।
ଭାତ ଖାଇଛୁ?
ହୁଁ।
କେଉଁଠି ଖାଇଛୁ?
ଏଇ ସେଇ ଯୋଉ 5 ଟଙ୍କିଆ ମିଲ୍ ସେଇଠି।
5 ଟଙ୍କା ମିଲ୍ ଖାଇକି ବୁଲୁଛୁ। ହଁ, ସନ୍ଧ୍ୟାବେଳେ ଆଉ ଟିକେ ଖାଇକି ପଳେଇବୁ ଆଉ ନା କ'ଣ? ହଉ ହଉ, ଯିବୁ କେମିତି?
ରେକର୍ଡ଼ିଂ କରିଦେଲି।
ଯିବୁ କେମିତି?
ବସ୍ ପଇସା ନେବନି?
ହଁ।
ପଇସା କେଉଁଠି ଆଣିକି ଦେବୁ?
ପଇସା।
ହଉ, ତାହେଲେ ମାଗିକି ରଖିକି ଖାଇବୁ, ବସ୍ ଭଡ଼ା କରିକି ଯିବୁ ଆଉ, ନା କ'ଣ? ହଉ।